ଅଲ୍ ଓଡ଼ିଶା ଏସ୍ଇଏମ୍ ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ନଳକୂପ ମିସ୍ତ୍ରୀ ଓ ପମ୍ପ ଚଳାଳିମାନଙ୍କୁ କୁଶଳୀ କାରିଗର ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀ ମାନ୍ୟତା, RWS&S ଦ୍ୱାରା ବ୍ଲକରୁ ଦରମା ଦେବା ସମ୍ବନ୍ଧରେ 10 ଗୋଟି ଦାବି ନେଇ ଗାନ୍ଧୀ ମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। RWS&S ଦ୍ୱାରା ବ୍ଲକ ମାଧ୍ୟମରେ କୁଶଳୀ କାରିଗରର ଦରମା ଦେବା, ନଳକୂପ କାରିଗର, ପମ୍ପ ଚାଳକଙ୍କୁ ନିୟମିତ ନିଯୁକ୍ତି, RWS&S ବିଭାଗୀୟ ଖାଲିଥିବା ପଦବୀକୁ ପମ୍ପ ଚାଳକମାନଙ୍କୁ ନିଯୁକ୍ତି, କୌଣସି କର୍ମଚାରୀ ଦୁର୍ଘଟଣାଜନିତ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା ଅନୁକମ୍ପା, ଦ୍ୱାଦଶ ଅର୍ଥ କମିଶନ ମଞ୍ଜୁରୀ ଅନୁସାରେ 2006 ମସିହାଠାରୁ ବକେୟା ଦରମା ପ୍ରଦାନ, ଦୁର୍ଘଟଣାଜନିତ ଶାରୀରିକ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା ଅନୁକମ୍ପା, ଡ୍ରେସ୍ କୋଡ୍ ଦୁଇହଳ ସହ ସୁରକ୍ଷା ସରଞ୍ଜାମ ପ୍ରଦାନ, ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ପଞ୍ଚାୟତ ଆକ୍ସନ ପ୍ଲାନ୍କୁ ଉଚ୍ଛେଦ ଏବଂ ଜେଏମ୍ ଦ୍ୱିତୀୟ ପର୍ଯ୍ୟାୟ ତାଲିମ ଶୀଘ୍ର ଦେବାର ବ୍ୟବସ୍ଥା।
ଗ୍ରାମ୍ୟ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ।
କ'ଣ ରହିଛି ଆପଣଙ୍କର ଦାବି?
ଆମର ଦାବି ତ ଆଜ୍ଞା 10 ଦଫା ଦାବି ଅଛି, 11 ଦଫା ଦାବି ମଧ୍ୟ ଅଛି। ବର୍ତ୍ତମାନ ମୁଁ ରାଜ୍ୟ ସରକାରକୁ ଗୋଟିଏ ଗୁହାରି, ଆମେ କାହାର? ଆମେ ଟାଟା ନା ବିର୍ଲା ନା ଆମ୍ବାନୀ ନା ଡାଲମିଆ? ଆମେ କାହାର? ଆମେ କେନ୍ଦ୍ର ଆଉ ରାଜ୍ୟର। କେନ୍ଦ୍ର ଏବଂ ରାଜ୍ୟ ଯଦି କୁହନ୍ତି କୁଶଳୀକୁ ଏତିକି, ଅଣକୁଶଳୀକୁ ଏତିକି, ଅର୍ଦ୍ଧକୁଶଳୀକୁ ଏତିକି, ଅତି କୁଶଳୀକୁ ଏତିକି, ତାହେଲେ ଆଜ୍ଞା ଆମ ଭାଗ୍ୟରେ କ'ଣ ଭତ୍ତା? ଆମେ ଜଣେ ଜଣେ ସ୍କିଲ୍ କୁଶଳୀ କାରିଗର, 8 ଘଣ୍ଟାରୁ 10 ଘଣ୍ଟା ଆମେ ସେବା ଦେଇଥାଉ। ଆମେ ଜଣେ ଜଣେ ପମ୍ପ ଚାଳକ, ନଳକୂପ ମେକାନିକ। ଆମକୁ କ'ଣ ପାଇଁ 25 ବର୍ଷ ଧରି ପଞ୍ଚାୟତରୁ ଜୋର ଜବରଦସ୍ତ ଭତ୍ତା ଦିଆଯାଉଛି? ଆମକୁ ତୁରନ୍ତ କୁଶଳୀ ମାନ୍ୟତା ଦିଆଯାଉ ଏବଂ ସେଗୁଡ଼ାକ RWSSରୁ ଦରମା ବ୍ୟବସ୍ଥା କରୁ କିମ୍ବା ବ୍ଲକ ମାଧ୍ୟମରୁ ଦିଆଯାଉ। ଯେଉଁଦିନ ଚିଠିପତ୍ର ମାଧ୍ୟମରେ କୁଶଳୀ ବୋଲି ଡିକ୍ଲେୟାର ହେବ ଏବଂ ଟିଭି ମାଧ୍ୟମରେ ଡିକ୍ଲେୟାର ହେବ, ଆମେ ସେଦିନ ଗାଁକୁ ଯିବୁ ଏବଂ ଜନସାଧାରଣଙ୍କୁ ସେବା ଯୋଗାଇବୁ। ଯେଉଁଦିନ ପର୍ଯ୍ୟନ୍ତ ଡିକ୍ଲେୟାର ନ ହୋଇଛି, ସେଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଏ ଧାରଣା ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ଜାରି ରହିବ। ବିଗତ ସରକାର ଓ ପାନୀୟ ଜଳ, ପଞ୍ଚାୟତରାଜ ଓ ପାନୀୟ ଜଳ ପାଇଁ ଜଣେ ଅନ୍ଧ ଧୃତରାଷ୍ଟ୍ର, ଆମ ପାଇଁ କିଛି କଲେ ନାହିଁ। ସେ ଭତ୍ତା ଦେବାରେ ବ୍ୟସ୍ତ ଥିଲେ, କେବଳ ଗୋଟିଏ କାମ କଲେ, କୁଶଳୀ। ଆଜି ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ସେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଡିପାର୍ଟମେଣ୍ଟର ଡିକ୍ଲେୟାର କରୁଛନ୍ତି। ମୋହନ ଚରଣ ମାଝୀ ଜି ଜଣେ ମାଷ୍ଟର ସରପଞ୍ଚରୁ ଆଜି ସେ ମୁଖ୍ୟମନ୍ତ୍ରୀ। ସେ ଜଣେ ଦରଦୀ ମଣିଷ, ଖଟିଖିଆଙ୍କର ଦୁଃଖ ବୁଝନ୍ତି। ଏଠି ଡବଲ ଇଞ୍ଜିନ୍ ସରକାର, ଆମମାନଙ୍କର ସନ୍ଦେହ ନାହିଁ, ନିଶ୍ଚୟ 25 ବର୍ଷର ସୁଖା ବନ୍ଦ ହେବ ଏବଂ ଆମେ ସ୍ୱାଧୀନ ପାଇବୁ, RWSSରୁ ଦରମା ନେବୁ। ଏଇଟା ମହାସଂଘର ଦୃଢ଼ ବିଶ୍ୱାସ। ସରକାରଙ୍କ ତରଫରୁ ଆମର ପୋଲିସ ପ୍ରଶାସନ ଆମକୁ ନେଇଥିଲେ। ଆମେ CMଙ୍କ ଗ୍ରିଭାନ୍ସ ପ୍ରକୋଷ୍ଠକୁ ଯାଇଥିଲୁ। ସେଠି ତାଙ୍କର ଜଣେ ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ, ତାଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ସେ କହିଲେ, ଆପଣଙ୍କର ତ 11 ଦଫା ଦାବି ପୂରଣ ହେଇପାରିବନି, ନିଶ୍ଚୟ ୟା ଭିତରୁ କିଛି ଦଫା ପୂରଣ କରାଯିବ ଏବଂ ଉପର ମହଲକୁ ଆମେ ପଠେଇଅଛୁ। କିନ୍ତୁ ସେ ପଠେଇଛନ୍ତି, କ'ଣ କରିଛନ୍ତି ସେଇଟା ଭଗବାନଙ୍କୁ ଅବଗତ। ଏପର୍ଯ୍ୟନ୍ତ ଆମ ଟିଭିରେ ବାହାରିନି କି ବିଧାନସଭାରେ କଥା ପଡ଼ିନି କି ଚିଠି ମଧ୍ୟ ପରିଷ୍କାର ହେଇପାରିଲା ନାହିଁ। ସେଇଥିପାଇଁ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣା ଜାରି ରଖିବା ପାଇଁ ବାଧ୍ୟ। ସେବା ଏଇଥିପାଇଁ ଅନ୍ଧ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ ଜଣେ ଓ ପାନୀୟ ଜଳ ପାଇଁ ଅନ୍ଧ ଧୃତରାଷ୍ଟ୍ର। ଏଇଥିପାଇଁ କେଉଁ ଡିପାର୍ଟମେଣ୍ଟ କଥା କହୁନୁ, ପାନୀୟ ଜଳ ପାଇଁ ସେ ଜଣେ ଅନ୍ଧ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କିଛି କଲା ନାହିଁ। ସେଇଥିପାଇଁ ଜଣେ ଅନ୍ଧ ଆଉ ଧୃତରାଷ୍ଟ୍ର, ମୂକ ବଧିର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋହନ ମାଝୀ ଜଣେ ଦରଦୀ ସରଳ ମଣିଷ, ଖଟିକିଆଙ୍କ ଦୁଃଖ ବୁଝନ୍ତି। 24 ବର୍ଷ 8 ମାସ ଭିତରେ ଅନେକ ଫର୍କ ଅଛି ଆଜ୍ଞା, ଆମେ ଦେଖୁଛୁ ଆଖିରେ। ଅନେକ ଦିନ ଅନେକ ଡିପାର୍ଟମେଣ୍ଟର ଡିକ୍ଲେୟାର ହେଉଛି, କିନ୍ତୁ ଆମ ପାଳି ଏପର୍ଯ୍ୟନ୍ତ ପଡ଼ିପାରି ନାହିଁ। ସେ ବିଶ୍ୱାସ ଭରସା ଅଛି, ଡବଲ ଇଞ୍ଜିନ୍ ସରକାରରେ ଆମେ କୁଶଳୀ ହେବୁ, କୁଶଳୀ ମାନ୍ୟତା ପାଇଁ RWSSରୁ ଦରମା ନେବୁ, ଦୃଢ଼ ବିଶ୍ୱାସ ଅଛି। ଏଇଟା ମହାସଂଘର ବିଶ୍ୱାସ। ଭାଷା ପରିବର୍ତ୍ତନର କାରଣ ଆଜି ବାଧ୍ୟ ଯେ 24 ବର୍ଷରେ ଭତ୍ତା ଦେଲା। ଯେଉଁ ଲୋକ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଥିଲେ, ଅନେକ ବିଭାଗ ପାଇଁ କାର୍ଯ୍ୟ କଲେ, ଓ ପାନୀୟ ଜଳ ପାଇଁ କିଛି କଲେ ନାହିଁ, ଭତ୍ତା ଦେଇ ଚାଲିଲେ, ତ ତାହେଲେ ତାଙ୍କୁ କ'ଣ ବୋଲି ସମ୍ବୋଧନ କରିବୁ? ସେ ଜଣେ ଅନ୍ଧ ଧୃତରାଷ୍ଟ୍ର ଏଇଥିପାଇଁ କହୁଛୁ, କାହିଁକିନା ଯିଏ ଜଣେ କୁଶଳୀ ଅତି ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ ଗୋଟେ ଡିପାର୍ଟମେଣ୍ଟରେ କାମ କରନ୍ତି, ଏଠି ଛୁଟି ନାହିଁ, ପର୍ବପର୍ବାଣୀ ନାହିଁ, ମରିଗଲେ ମଧ୍ୟ ଛୁଟି ନାହିଁ କି ବିବାହ ଘରରେ ଛୁଟି ନାହିଁ। ତ ସେ ଯେଉଁ ମଣିଷ ଯଦି 24 ବର୍ଷରେ କୌଣସି ଗାଇଡ଼ଲାଇନ୍ ବାହାର କରିପାରିଲେ ନାହିଁ, ଦରମା ଦେଇପାରିଲେ ନାହିଁ, ସେ ଅନ୍ଧ ନୁହେଁ ତ ଆଉ କ'ଣ? ସେ ଜଣେ ଅନ୍ଧ ଧୃତରାଷ୍ଟ୍ର। ଏଇଟା ମହାସଂଘ ସମସ୍ତେ କୁହନ୍ତି ଆଜ୍ଞା, ଆମ ମହାସଂଘର ପ୍ରତ୍ୟେକ କର୍ମଚାରୀ କୁହନ୍ତି।
Bureau report, Prime TV.